କୃଷକ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ମଇ 1, ଅପସନ୍ ବି ମାର୍ଚ୍ଚ 8, ଅପସନ୍ ସି ଜାନୁଆରୀ 23, ଅପସନ୍ ଡି ଡିସେମ୍ବର 23। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଡିସେମ୍ବର 23। କୃଷକ ଦିବସ ଡିସେମ୍ବର 23 ତାରିଖରେ ପାଳନ ହୋଇଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ବହୁ ଜଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ମାତ୍ର 11% ଲୋକ ସବସ୍କ୍ରାଇବ୍ କରିଛନ୍ତି। ତେବେ ରିକ୍ୱେଷ୍ଟ ଆପଣ ସମସ୍ତଙ୍କୁ, ଯାହାକି ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ମୋଦି କେବେ ନୋଟବନ୍ଦୀର ଘୋଷଣା କରିଥିଲେ? ଅପସନ୍ ଏ 2016, ଅପସନ୍ ବି 2014, ଅପସନ୍ ସି 2017, ଅପସନ୍ ଡି 2019। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ 2016। ତେବେ ଫ୍ରେଣ୍ଡସ୍, 8 ନଭେମ୍ବର 2016 ମସିହାରେ ଯାହାକି ମୋଦି ଆମର ନୋଟବନ୍ଦୀର ଘୋଷଣା କରିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଆଫଗାନିସ୍ତାନର ରାଜଧାନୀର ନାମ କ'ଣ? Option A Tajikistan, option B Tehran, option C Kabul, option D Baku. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି କାବୁଲ। ତେବେ ଫ୍ରେଣ୍ଡସ୍, ଆଫଗାନିସ୍ତାନର ରାଜଧାନୀ ହେଉଛି କାବୁଲ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଚେସ୍ ବୋର୍ଡରେ କେତୋଟି ସେଲ୍ ବା ଘରା ରହିଥାଏ? ଅପସନ୍ ଏ 64ଟି, ଅପସନ୍ ବି 68ଟି, ଅପସନ୍ ସି 49ଟି, ଅପସନ୍ ଡି 81ଟି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ 64ଟି। ତେବେ ଫ୍ରେଣ୍ଡସ୍, ଚେସ୍ ବୋର୍ଡରେ ମୋଟ ଯାହାକି ଯେଉଁ କି ସ୍କୋୟାର ଟାଇପ୍ର ଘରା ରହିଥାଏ, ତେବେ ଟୋଟାଲ 64ଟି ରହିଥାଏ। ତେବେ ଯାହାକି ଆପଣ ଦେଖିବେ 8ଟି ଲେଖେ ଗୋଟେ ଗୋଟେ ଆପଣ ଯେଉଁ ରୋ କଲମ କହିବା, ତେବେ 8ଟି ଲେଖେ ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ର ଗୀତ କ'ଣ? ଅପସନ୍ ଏ ଜନଗଣ ମନ, ଅପସନ୍ ବି ବନ୍ଦେ ମାତରମ୍, ଅପସନ୍ ସି ବନ୍ଦେ ଉତ୍କଳ ଜନନୀ, ଅପସନ୍ ଡି ମେରା ଭାରତ ମହାନ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ବନ୍ଦେ ମାତରମ୍। ତେବେ ଭାରତର ରାଷ୍ଟ୍ର ଗୀତ ବା ଜାତୀୟ ଗୀତ ହେଉଛି ଆମର ବନ୍ଦେ ମାତରମ୍, ଠିକ୍ ଅଛି। ଆଉ ଆମର ଭାରତର ଜାତୀୟ ସଙ୍ଗୀତ ହେଉଛି ଯାହାକି ଜନଗଣ ମନ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ରଙ୍ଗକୁ ଶାନ୍ତିର ପ୍ରତୀକ ମାନାଯାଏ? ଅପସନ୍ ଏ ହଳଦିଆ, ଅପସନ୍ ବି ସବୁଜ, ଅପସନ୍ ସି କଳା, ଅପସନ୍ ଡି ଧଳା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଧଳା। ତେବେ ଫ୍ରେଣ୍ଡ, ଧଳା ରଙ୍ଗକୁ ଯାହାକି ଶାନ୍ତିର ପ୍ରତୀକ ମାନାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟକୁ ମସଲାର ବଗିଚା କୁହାଯାଏ? Option A Odisha, option B Assam, option C Karnataka, option D Kerala. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି କେରଳ। ତେବେ ଫ୍ରେଣ୍ଡସ୍, କେରଳ ରାଜ୍ୟକୁ ଯାହାକି ଆମର ମସଲାର ବଗିଚା ବୋଲି କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଆମେରିକାର ଆବିଷ୍କାର ବା ଖୋଜ କିଏ କରିଥିଲେ? Option A Galileo, option B Columbus, option C Vasco da Gama, option D Gautam Buddha. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି କଲମ୍ବସ୍। ତେବେ କୁହାଯାଏ କି ଖ୍ରୀଷ୍ଟୋଫର କଲମ୍ବସ୍, ଯିଏକି 1492ରେ ଆମେରିକାର ଖୋଜ କରିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମ ଯାତ୍ରୀବାହୀ ଟ୍ରେନ୍ କେଉଁଠି ଚାଲିଥିଲା? Option A Bombay, option B Madras, option C Delhi, option D Calcutta.
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ବମ୍ବେ। ତେବେ ଭାରତରେ ପ୍ରଥମ ଯାତ୍ରୀବାହୀ ଫାଷ୍ଟ ପାସେଞ୍ଜର ଟ୍ରେନ୍ ଯାହାକି ବମ୍ବେରେ ଚାଲିଥିଲା, ଯାହାକି ଏହା 1900, ସରି, 1853 ମସିହା ବମ୍ବେର ବୋରିବନ୍ଦର ଠାରୁ ଥାନେ ପର୍ଯ୍ୟନ୍ତ ଚାଲିଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାମ କ'ଣ ଥିଲା? Option A Mahatma Gandhi, option B doctor Rajendra Prasad, option C Subhash Chandra Bose, option D Sardar Vallabhbhai Patel. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।